ସାନ ସିନା ଦାନତା ମହାନ। କୁନି ବୟସରେ ଦୁନିଆ ପାଇଁ ଏତେ ବଡ଼ ଦାନ କରିଯାଇଛି, ଯାହାକୁ ଦୁନିଆ ସବୁବେଳେ ମନେ ରଖିବ। ନୂଆ କଅଁଳ ଶିଶୁର ପାଟିରୁ ସେଇ ମା ମା ଡାକ ଆରମ୍ଭ ହେଉ ହେଉ ସବୁ ଦିନ ପାଇଁ କଥା କହିବା ବନ୍ଦ କରିଦେଲା ସେ। ବୟସ ମାତ୍ର 21 ମାସ। ଦୁନିଆକୁ ଜାଣିବା ଆଗରୁ ଦୁନିଆରୁ ବିଦାୟ ନେବ ବୋଲି କିଏ ବା ଜାଣିଥିଲା? ହେଲେ ଦୁନିଆ ପାଇଁ ଯେଉଁ ଛାପ ଛାଡ଼ି ଦେଇଗଲା, ତାହା ସବୁଦିନ ପାଇଁ ମନେ ରହିବ। ଆଖିରେ ଛଳ ଛଳ ଲୁହ, ତଥାପି ଗର୍ବିତ ବୋଲି କହି ନିଜକୁ ବୁଝାଇ ଦେଉଛନ୍ତି ବାପା ମା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଷ୍ଣୁପୁର ପଞ୍ଚାୟତ ଦେବେନ୍ଦ୍ରପୁର ଗ୍ରାମର 21 ମାସର ଜଣେ ଶିଶୁ ତିନି ଜଣଙ୍କୁ ଅଙ୍ଗ ଦାନ କରି ଏବେ ସଭିଙ୍କ ହୃଦୟରେ ସ୍ଥାନ ପାଇଛି। ଏତେ କୁନି ବୟସରେ ଯେଉଁ ମହତ୍ କାମ କରିଯାଇଛନ୍ତି, ସେ ସବୁଦିନ ପାଇଁ ଅମର ହୋଇ ରହିବ। ତାଙ୍କ ପାର୍ଥିବ ଶରୀର ଗ୍ରାମରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହାପରେ ସରକାରୀ ସ୍ତରରେ ମୃତ ଶିଶୁଙ୍କ ଉଦ୍ଦେଶ୍ୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
ଛୁଆ ଆମ ଗ୍ରହଣକୁ ବହୁତ ପ୍ରତ୍ୟୁଷର। ମୋ ମାମା, ମୋ ନାଁ ଶର୍ମିଷ୍ଠା ପାଣିଗ୍ରାହୀ, ଗ୍ରାମ ବାଲେଶ୍ୱର, ସୋର, ଦେବେନ୍ଦ୍ରପୁର।
ଆଜ୍ଞା, କ'ଣ କହିବେ, ଆଜି ପୁଅର ଅଙ୍ଗଦାନ କରାଯାଇଛି, ଗାର୍ଡ ଅଫ୍ ଅନର?
ପୁଅ ଅଙ୍ଗଦାନ କରାଯାଇଛି, ତା ପାଇଁ ଆମେ ବହୁତ ଗର୍ବିତ। ଆଉ ସେ ଆମକୁ ବି ବହୁତ ଏମିତି ଜାଗାରେ ପହଞ୍ଚେଇ ଦେଇଛି କି ଆମେ ତା ପାଇଁ ଶବ୍ଦ ହିଁ ନାହିଁ। ବହୁତ କମ୍ ବୟସରେ ସେ ଆମକୁ ବହୁତ ଉଚ୍ଚରେ ରଖିଛି। ଆଉ ବହୁତ କମ୍ ଦିନ ପାଇଁ ବି ଆସିଥିଲା। ଆସିଥିଲା ବେଳେ ବି ବହୁତ ଉଚ୍ଚକୁ ରଖିଥିଲା ଆଉ ଗଲାବେଳେ ବି ବହୁତ ଉଚ୍ଚରେ ରଖିଗଲା। ବାସ୍ ଏତିକି ଡିଫରେଣ୍ଟ ରହିଲା କି ଆସିଲା ବେଳେ ବହୁତ ଖୁସି ଦେଇ ଦେଇଥିଲା, ଗଲାବେଳେ ଦୁଇ ଠୋପା ଲୁହ ଦେଇକି ଗଲା। ଆମ ଘର ପାଇଁକା ବହୁତ ହୀରା ଥିଲା ସେ, ଆଉ ସେଇଟା ସେ ପ୍ରୁଭ୍ ବି କରିଦେଲା। ବାସ୍।
ଆପଣଙ୍କର ସେ ଏକୁଟିଆ ପୁଅ ଥିଲେ ନା ଆଉ କିଏ ଅଛନ୍ତି?
ଆମ ଘରେ ତ ପୁଅ ଅଛନ୍ତି।
ଆପଣଙ୍କର କେତେ ପୁଅ? ଗୋଟେ ପୁଅ?
ସିଏ ଛୋଟ ପୁଅ ଥିଲା।
ଯେତେବେଳେ ପାଖରେ ବସି ରିଲ୍ ଦେଖୁଥିଲା, ଆପଣ ମୋବାଇଲରେ ରିଲ୍ ଦେଖୁଥିଲା?
ସେ ସବୁ କରୁଥିଲା, ସମସ୍ତଙ୍କ ସହିତ ଆକ୍ୱାଣ୍ଟେଡ଼ ଥିଲା, ସମସ୍ତଙ୍କ ସହିତ ହସ ଖୁସି, ସମସ୍ତଙ୍କ ସହିତ କାହା ପାଖକୁ ବାରଣ ନଥିଲା କି ମୁଁ ଯିବିନି। ଛୁଆମାନେ ମନା କରିଦିଅନ୍ତି, ମୁଣ୍ଡ ହଲେଇ ଦିଅନ୍ତି। ସେ ସମସ୍ତଙ୍କ ପାଖକୁ ଯାଉଥିଲା, ସମସ୍ତଙ୍କ ସହିତ ବୁଲୁଥିଲା। ଯାହା ବି କିଛି ଖାଇବ, ଖାଇବା ଆଗରୁ ଫାଷ୍ଟ ସେ ସାମ୍ନାବାଲା ପାଟିରେ ଦେଉଥିଲା। ଯିଏ ବି ତାକୁ ଧରିଥିବ ତା ପାଟିରେ ଦେବ, ତାପରେ ଖାଇବ। ଯାହା ବି ହଉ, ଚକୋଲେଟ୍ ହଉ କି ବିସ୍କିଟ୍ ହଉ, ଯାହା ବି ହଉ। ଆଉ ଛୁଆମାନେ ଅଛନ୍ତି କି ଜିନିଷ ତଳେ ପଡ଼ିଗଲେ ଘାଣ୍ଟି ଦିଅନ୍ତି, ସିଏ ସେମିତି ନଥିଲା। ଜିନିଷ ତଳେ ପଡ଼ିଗଲେ ସିଏ ସାଉଁଟିକି ଆହୁରି ସଜାଡ଼ିକି ରଖିଦେଉଥିଲା।
ଆଜି ଯେତେବେଳେ ସେଇ ଶରୀର ତାର ଆଜି ତିନି ଜଣଙ୍କୁ ଦାନ କରିଛି, ଘର ପାଖରେ ବି ଅଛି, ଆଖି ଅଛି, ବଡି ରହିଛି, ତିନି ଜଣଙ୍କୁ ଦାନ କରିଛି, କେମିତି ଲାଗୁଛି ସେଇ ଦାନ, ଚକୋଲେଟ୍ ଦାନ ଠାରୁ ସମାନ ଅଛି ନା?
ତା ସେଇଥିପାଇଁ ତ ଆମେ ବହୁତ କହିଲି ପା, ସେଇଥିପାଇଁ ତ ଆମକୁ ଏମିତି ଜାଗାରେ ସେ ପହଞ୍ଚିଛି, ତା ପାଇଁ ଶବ୍ଦ ହିଁ ନାହିଁ ମୁହଁରେ କି ଆମେ ତାକୁ କେଉଁ ଶବ୍ଦରେ କହିବୁ। ଏତେ ଉଚ୍ଚରେ ଅଛି, ମାନେ ଏମିତି ସେ କରିଦେଇଗଲା, ଆମେ ମଲା ପର୍ଯ୍ୟନ୍ତ ହିଁ ଆମେ ସେଇ ଉଚ୍ଚରେ ହିଁ ରହିବୁ।
ଶେଷ ରିଲ୍ କ'ଣ ଥିଲା, ଗୀତ କ'ଣ ଥିଲା ସେଇ ରିଲ୍ରେ?
ତ ବହୁତ କିଛି ଥିଲା ଯାହାର କହିପାରିବିନି। ବହୁତ କିଛି, ମାନେ ତା ସହିତ କାଟିଥିବା ମୁହୂର୍ତ୍ତ ବହୁତ ତା କହିପାରିବିନି ମୁଁ।
ଶେଷ ଥର ପାଇଁ କଥା ହେଇଥିଲେ କିଛି, ମାମା ଡାକ ହେଇଥିଲେ?
ଶେଷ ଥର ପାଇଁ ସିଏ ଯେତେବେଳେ ଗଲା, ତା ଇଏ ହେଲା, ସିଜ୍ ହେଲା ତା ବ୍ରେନ୍, ତା ଜଷ୍ଟ ଅଧଘଣ୍ଟା ଆଗରୁ ସେ ନିଶାରେ ଥିଲା ବି। ତ ଆଇସିୟୁ ଭିତରେ ଦିଦିମାନେ କହିଲେ ତାକୁ ଟିକେ ଆକ୍ଟିଭ୍ କରିବା ପାଇଁ ଆମେ ଗୀତ ଲଗେଇବା। ଗୀତ ଲଗେଇଲେ ଯେଉଁ ଆମର ବମ୍ ଭୋଲେ ଗୀତ, ଯେଉଁ ଅକ୍ଷୟ କୁମାରର, ସେ ଗୀତରେ ବି ସେ ନିଶାରେ ଥାଇକି ବି ସେ ମୋ କାନ୍ଧରେ ପଡ଼ିକି ବି ନାଚିଲା, ନାଚିଥିଲା। ତାପରେ ତ ଅଧଘଣ୍ଟା ଭିତରେ ହିଁ।
ଦେବେନ୍ଦ୍ରପୁର ଗ୍ରାମର ଗୌରୀଶଙ୍କର ପାଣିଗ୍ରାହୀ ଓ ଶର୍ମିଷ୍ଠା ପାଣିଗ୍ରାହୀଙ୍କ ପୁତ୍ର ପ୍ରତ୍ୟୁଷ ପାଣିଗ୍ରାହୀ। ଅତି କମ୍ ବୟସରେ ପ୍ରତ୍ୟୁଷଙ୍କର ଦେହରେ ଇନଫେକ୍ସନ ହୋଇଯାଇଥିଲା। ପୁଅକୁ କେମିତି ଭଲ କରିବେ ସେ ନେଇ ସବୁବେଳେ ଚିନ୍ତାରେ ରହୁଥିଲେ ବାପା ମା। ବିଭିନ୍ନ ସ୍ଥାନରେ ଡାକ୍ତର ଦେଖାଇବା ସହ ବାପା ମା ପ୍ରତ୍ୟୁଷକୁ ନେଇ ଉତ୍ତମ ଚିକିତ୍ସା ଦେବା ପାଇଁ ଚେଷ୍ଟା କରୁଥିଲେ। ସଂକ୍ରମଣ ଜନିତ ରୋଗରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟୁଷ ଯେଉଁ ଔଷଧ ଖାଉଥିଲେ, ତାହା ଓଲଟା ପ୍ରଭାବ ପକାଇଥିଲା। ବ୍ରେନ୍ କାମ କରୁନଥିବା ବେଳେ ଏଥିପାଇଁ ଫରେନ୍ ଚିକିତ୍ସା ଯୋଗାଇ ଦିଆଯାଉଥିଲା। କିନ୍ତୁ ରବିବାର ପ୍ରତ୍ୟୁଷଙ୍କର ମୃତ୍ୟୁ ହୋଇଥିଲା। ପୁଅର ସ୍ମୃତି ସବୁଦିନ ଉଜ୍ଜୀବିତ ରଖିବା ପାଇଁ ବାପା ମା ପୁଅର ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନିଷ୍ପତ୍ତି ପରେ ପ୍ରତ୍ୟୁଷଙ୍କ ଲିଭର ଦିଲ୍ଲୀର ଜଣେ ଛୋଟ ପିଲା ଏବଂ ଚେନ୍ନାଇର ଜଣେ ପିଲାର ହାର୍ଟରେ ଲାଗିଛି। ଏହା ସହିତ ଏମ୍ସରେ ମଧ୍ୟ ଜଣେ ବ୍ୟକ୍ତିଙ୍କର ଦେହରେ ପ୍ରତ୍ୟୁଷଙ୍କର ଅଙ୍ଗ ଲଗାଯାଇଛି।
ଗୌରୀଶଙ୍କର ପାଣିଗ୍ରାହୀ। ସିଏ ହେଉଛି ମୋର ଗୋଟେ ପୁଅଟା ଜନ୍ମ ହେଲା 2 ବର୍ଷ ପୂର୍ବରୁ, 2 ବର୍ଷ ନୁହଁ, ବର୍ଷେ 9 ମାସର। ତ ତାପରେ ତାକୁ ଜନ୍ମ ହେଲା ପରେ ତାକୁ ଗୋଟେ ଇନଫେକ୍ସନ୍ ହେଇଯାଇଥିଲା, ଛୋଟ ଛୋଟ ଧରଣର ଗୋଟେ ଇନଫେକ୍ସନ୍ ହେଲା, ସେଇଟା ଇକୋଲାଇ ଇନଫେକ୍ସନ୍। ସେ ଇନଫେକ୍ସନ୍ରୁ ତାକୁ ବହୁତ କଷ୍ଟରେ ତାକୁ ଆଣ୍ଟିବାୟୋଟିକ୍ ଫାଣ୍ଟିବାୟୋଟିକ୍ ଦେଇକି ତାକୁ ରିଲିଜ୍ କରାହେଲା। ରିଲିଜ୍ କରାହେଲା ପରେ ସେଠି ତା'ର ଯେଉଁ ରିଲିଜ୍ କରାହେଲା, ତାର ସେଇ ଯେଉଁ ଆଣ୍ଟିବାୟୋଟିକ୍ସରେ ସେ ତା'ର ବ୍ରେନ୍ର ଯେଉଁ CSF pass କରେ ଯେଉଁ ବଡ଼ିଟାକୁ, CSFର ରୁଟ୍ଟା ତା'ର ବନ୍ଦ ହେଇଗଲା। ବନ୍ଦ ହେଇଗଲା ତ ତାକୁ ଗୋଟେ ଫରେନ୍ସିକ୍ ଟ୍ରିଟମେଣ୍ଟରେ, ତ ବାହାରର ଟେକ୍ନୋଲୋଜି ଟ୍ରିଟମେଣ୍ଟରେ, ତ ତାକୁ ବହୁତ ଆଡ଼ଭାନ୍ସ ଡକ୍ଟର ନେଇକି, ତାକୁ ଅଲଗା ଟିମ୍ ନେଇକି ତାକୁ ତା'ର ବ୍ରେନ୍ରୁ ଗୋଟେ କନେକ୍ଟିଭିଟି ଦିଆହେଇଥିଲା ତା ପେଟକୁ, ବାଇପାସ୍ କେନାଲ୍ କରାହେଇଥିଲା। ତାର ଗୋଟେ ପମ୍ପ ଲାଗିଥିଲା ଏଠି, ଛୋଟ ପମ୍ପ ଲାଗିଥିଲା। ତ ସେଥିରେ ବି ପିଲା ଏମିତି 60 ବର୍ଷ 70 ବର୍ଷ ବଞ୍ଚୁଛନ୍ତି ନର୍ମାଲି। ଆଜିକା ଡେଟ୍ରେ ଡିଜିଜ୍ରେ ବି ସେଇଟା ଲାଗୁଛି, ବଡ଼ କଥା ନୁହଁ। ତାକୁ ସେଇଟା କରେଇ ଦିଆହେଇଥିଲା। କରାଇଲା ପରେ ତାପରେ ସେ ଏମିତି ମଝିରେ ମଝିରେ ତାକୁ ଟିକେ ଦେହ ଖରାପ ହୁଏ। ଏମିତି ସମରେ ଜନ୍ମ ହେଇଥିଲା, ସମ୍ ହସ୍ପିଟାଲରେ ଭୁବନେଶ୍ୱରରେ ସେ ଜନ୍ମ ହେଇ ସେଇଠି ଫାଷ୍ଟ ଇନଫେକ୍ଟେଡ଼ ଥିଲା। ସେଠି ସେ ICUରେ ଗୋଟେ ମାସ ରହିଲା ପରେ କ୍ୟୁର୍ ହେଇକି ଆସିଥିଲା। ତ ତାପରେ କିଛି ଦିନ ଡିଷ୍ଟାନ୍ସରେ ପୁଣି ଆଉ ଥରେ ପୁଣି ସେ ବି ସମ୍ ଯାଉଥାଏ। ତ ସେ ଭିତରେ ଟ୍ରିଟମେଣ୍ଟ ହେବା ଭିତରେ ଫିଟ୍ ଥିଲା ପୁରା। ତାକୁ ବଡ଼ି ମାନେ ବଡ଼ ହେଲା ବି ତାପରେ ତା ଚଲାବୁଲା ହେନ୍ ଟେନ୍ ସବୁ କରୁଥିଲା, କ୍ଲାସ୍ କରୁଥିଲା, ସବୁ କରୁଥିଲା। ଏବେ ଲାଷ୍ଟ ଟାଇମ୍ ତାକୁ ଗୋଟେ ମେନିଞ୍ଜାଇଟିସ୍ ହେଲା ବ୍ରେନ୍ରେ, ବ୍ରେନ୍ ନାହିଁ, ଗୋଟେ ଥ୍ରୋଟ୍ସରେ ହେଇକି ତାକୁ ଷ୍ଟୋମାକ୍ ମାନେ ଲଙ୍ଗସ୍ ହେଇକି ଷ୍ଟୋମାକ୍କୁ ପଳେଇଥିଲା, ଷ୍ଟୋମାକ୍ ଟୁ ତ ବ୍ଲଡ଼ ୟୁରିନ୍ ହେଇକି ପଳେଇ ଯାଇଥିଲା ବ୍ରେନ୍କୁ। ତ ବ୍ରେନ୍କୁ ପଳେଇ ଯାଇଥିଲା ଯଦି, ତ ସେ ବ୍ରେନ୍ ସେଲ୍ରେ କେତେଟା
କ'ଣ ହେଲା ବର୍ତ୍ତମାନ କ'ଣ?
ବ୍ରେନ୍ ସେଲ୍ରେ ଇନଫେକ୍ଟେଡ଼ ସେଲ୍ ବାହାରିଲା। ତ ତାକୁ ଟ୍ରିଟମେଣ୍ଟ ଚାଲିଥିଲା। ତ ଟ୍ରିଟମେଣ୍ଟ ଚାଲିଲା ପରେ ତାକୁ ଲାଷ୍ଟ ଯେଉଁଦିନ ଟ୍ରିଟମେଣ୍ଟ ତୋର ଆଣ୍ଟିବାୟୋଟିକ୍ ସରିଲା ପରେ ତାକୁ ଲାଷ୍ଟ ଡିସଚାର୍ଜ ହେବା ପାଇଁ 2 ଦିନ ଥିଲା, ସେ ସୁସ୍ଥ ହୋଇଥିଲା। ତ ତାକୁ ଆଣିବା ପାଇଁକା ତା ପୂର୍ବରୁ ତାକୁ ଗୋଟେ CSF test କରାହୁଏ। ସେ CSF test ବେଳେ ତାକୁ ଟିକେ ଆନାସ୍ଥେସିଆ ଦିଆ, ନିଶା ଦିଆ ହୁଏ। ସେ ନିଶାରେ ନିଶା ଦିଆହେଇଥିଲା ତାକୁ। ତ ସେ ନିଶାରେ ସେ ଶୋଇଥିଲା। ତ ସେ ଶୋଇଥିଲା, ତ ତାର ବଡ଼ି ଇନ୍ଆକ୍ଟିଭ୍ ଥିଲା। ତ ସେଇ ଟାଇମ୍ରେ ତାର ଗୋଟେ କଫଟେ, ଛୋଟ କଫଟେ ବାହାରିକି, ଛୋଟ ଏଇ ଟାଇପ୍ର କଫଟେ ବାହାରିକି ସେ ଲଙ୍ଗସ୍ ଦେଇକି ପଳେଇ ଯାଇଛି। ଯେହେତୁ ଆନାସ୍ଥେସିଆ ଟାଇମ୍ରେ ତାକୁ ପାଣି ଦିଆଯାଏନି, ତ ସେଥିପାଇଁକା ଛୋଟ କଫଟା ହେଇକି ଲଙ୍ଗସରେ ରହିଯାଇଛି। ଏଇଠି ରହିଗଲା ପରେ ସେ କ'ଣ କରୁଥିଲା, ତାକୁ ଯେହେତୁ ଇନ୍ଆକ୍ଟିଭ୍ ଥିଲା, ତାକୁ ମାନେ କିଛି କରିପାରୁନଥିଲେ, ମାନେ ତାକୁ ମାନେ ନିଶ୍ୱାସ ନେବାଟା ତାକୁ ନର୍ମାଲ୍ ନେଉନଥିଲା ସେ। ସେଥିପାଇଁ ସେ ନା ଭିତରୁ ନେଇପାରିଛି ନା ବାହାରକୁ ନେଇପାରିଛି। ତ ସେଠି କ'ଣ ହେଇଛି, ତା ନିଶ୍ୱାସ ଅଟକି ଯାଇଛି। ନିଶ୍ୱାସ ଅଟକିଗଲା ପରେ ସେ ବ୍ରେନ୍ ଆରେଷ୍ଟ ହେଇଯାଇଛି।
ବର୍ତ୍ତମାନ କ'ଣ ଯେଉଁ ଆସିଲେ ଏବଂ କ'ଣ ଅଙ୍ଗଦାନ କରିବେ ସେ ବିଷୟ ଟିକେ କୁହନ୍ତୁ।
ତ ଆରେଷ୍ଟ ହେଇଗଲା ପରେ ତାକୁ ରଖାହେଲା ଭେଣ୍ଟିଲେଟରରେ। ତ ଭେଣ୍ଟିଲେଟର ରଖାହେଲା, ତାକୁ 72 ଆୱାର୍ସ ଅବଜର୍ଭେସନ୍ ରଖାହେଲା। 72 ଆୱାର୍ସ ପରେ ଡକ୍ଟର କହିଲେ ଯେ ହଁ, 72 ଆୱାର୍ସ ପରେ ତ ଆସିଯିବା କଥା ସେନ୍ସ। ସେନ୍ସ ଆସିଲାନି। ସେଠୁ ତାକୁ ମୁଁ ଚେଷ୍ଟା କଲି, ପୁଣି 72 ଆୱାର୍ସ ଆଉଥରେ ୱେଟ୍ କଲି, ସେନ୍ସ ଆସିଲାନି। ତ ତାର କୌଣସି ଯେଉଁ ଅର୍ଗାନ୍ ଗୁଡ଼ାକ, ସେନ୍ସ ଅର୍ଗାନ୍ ଗୁଡ଼ା କାମ କରୁଥିଲା, ସେ ଆସ୍ତେ ଆସ୍ତେ ବନ୍ଦ ହେଲା। ବନ୍ଦ ହେଲା, ବାକି ବଡ଼ିର ସବୁ ଯାକ ଅର୍ଗାନ୍ ତାର ପରଫେକ୍ଟ କାମ କରୁଥିଲା। ତ ସେଥିପାଇଁ ଦେଖିଲି ବ୍ରେନ୍ ଆଉ ବଡ଼ିରୁ କନେକ୍ଟିଭିଟି ନାହିଁ, ଏବେ କଟିଯାଇଛି। ତେଣୁ କୌଣସି ମେଡ଼ିକାଲ ସାଇନ୍ସରେ ବି ନାହିଁ ଯେ ବ୍ରେନ୍ ମାନେ କନେକ୍ଟିଭିଟି ଦେବା ପାଇଁକା। ତ ସେଥିପାଇଁକା ମୁଁ ଚାହିଁଲି ଏମିତି କୋମାରେ ରହିବ, ତାପରେ ଏତେ ଭେଣ୍ଟିଲେଟର ଚାର୍ଜ ଗୋଟେ ଦିନରେ, ମାନେ ଏମିତି ବି ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିର ଲୋକ, ଆମକୁ ତ କୌଣସି ସପୋର୍ଟ ନାହିଁ, ମାନେ ଏମିତି କିଛି ଗଭର୍ଣ୍ଣମେଣ୍ଟ ସପୋର୍ଟ ନାହିଁ, ସେମିତି ଆମେ କାମ ଦାମ କରି ଚଳିବା ଲୋକ। ତ ତାକୁ ଏତେ ପର୍ ଡେ 15,000 20,000 ଏମିତି ବି ତା ପାଇଁ ମୁଁ 40 ଲାକ୍ସ ଖର୍ଚ୍ଚ କରିସାରିଲିଣି, 30 ଟୁ 40 ଲାକ୍ସ ଖର୍ଚ୍ଚ କରିସାରିଲିଣି ହେଲା। ତ ତାପରେ ବି ତାକୁ ମୁଁ ଭେଣ୍ଟିଲେଟରରେ ଗୋଟେ ଆଶାରେ ତାକୁ ରଖିଥିଲି। ତ ତାପରେ ଦେଖିଲି ଯେ ହଁ, ତାର ସବୁ ଲେବୁଲ୍ ଅଛି, ସବୁ ଠିକ୍ଠାକ୍ ଅଛି, ବଟ୍ ବ୍ରେନ୍ କନେକ୍ଟିଭିଟି ହେଉନି। ସେଥିପାଇଁ ମୁଁ କହିଲି ଆଉ କେତେ ଦିନ ୱେଟ୍ କରିବ? ସେଥିପାଇଁକା ଭାବିଲି ନା, ତାର ଡକ୍ଟର କହିଲେ ଯେ ତାକୁ ଭେଣ୍ଟିଲେଟରରୁ ବାହାର କରିଦିଅନ୍ତୁ। ଭେଣ୍ଟିଲେଟର ବାହାର କରିଦିଅନ୍ତୁ ବୋଲି କହିଲେ, ବାହାର କରି ନେଇଯାଆନ୍ତୁ। ଭେଣ୍ଟିଲେଟର ବାହାର କଲେ 5 ମିନିଟ୍ରେ ସେ ମରିଯାଇଥାନ୍ତା। ତାପରେ ମୁଁ କହିଲି ନା, ଭେଣ୍ଟିଲେଟର ସପୋର୍ଟଟା ଥାଉ। ତାପରେ 2 ଦିନ 3 ଦିନ ଡିସାଇଡ଼୍ ରହିଲି, ଭେଣ୍ଟିଲେଟର ରଖି ଟ୍ରାଏ କଲି, ଡିସାଇଡ଼୍ କଲି, ମାଇଣ୍ଡ ମେକଅପ୍ କଲି, ମିସେସ୍ ସହିତ କଥା ହେଲି, ଘର ଲୋକଙ୍କ ସହିତ କଥା ହେଲି। କଥା ହେଲା ପରେ ନା, ମାଇଣ୍ଡ ମେକଅପ୍ କଲି ନା, ତାର ଅର୍ଗାନ୍ ଡୋନେଟ୍ କରିଦେବି। କାରଣ ତାକୁ ମୁଁ ଡୋନେସନ୍ରେ ହିଁ କିଛି ଭଲ କରିଥିଲି, କିଛି ଡୋନେସନ୍ ବି ମୋତେ ମିଳିଥିଲା ତାର ଭଲ ହେବା ପାଇଁକା। ତ ସେଥିପାଇଁକା ଭାବିଲି ନା, ତାର ଅର୍ଗାନ୍ ଡୋନେଟ୍ କରିଦେବି।
କ'ଣ କ'ଣ ଦାନ କରିବେ ବୋଲି ଭାବୁଛନ୍ତି?
ନା, ମୁଁ ତାର କହିଲି ତାର ମାନେ ମୁଣ୍ଡ, ଆଖି ଛାଡ଼ିକି ବାକି ଆଉ ବାକି ଯେତେ ଅର୍ଗାନ୍ କାମ କରୁଛି ସବୁ ଯାକ ଅର୍ଗାନ୍ ଦାନ କରିଦେବି ବୋଲି କହିଲି। ତ ସେଥିରୁ ସାଙ୍ଗେ ସାଙ୍ଗେ ଆପଣ ଫଟାଫଟ ଯେଉଁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଦିଆହେଇଥିଲା, ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ, ତ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରୁ ତିନିଟା ଅଥରାଇଜେସନ୍ ଆସିଲା। ତିନିଟା ଅଥରାଇଜେସନ୍ ଆସିଲା। ଗୋଟେ ଛୋଟ ପିଲାଟେ ବର୍ଷେ 2 ମାସର, ସିଏ ତାର ଲିଭର ନଷ୍ଟ ହେଇଯାଇଥିଲା। ତ MGM hospital ଚେନ୍ନାଇରେ, ସେଠି MGM hospital ଚେନ୍ନାଇରେ ଯେଉଁଟା ଥିଲା, ସେଇଟା ତାର ହାର୍ଟ ଖରାପ ହେଇଯାଇଥିଲା, ବର୍ଷେ 9 ମାସର ପିଲାଟା। ତ ସିଏ ବି ସେ ମୃତ୍ୟୁ ପାଇଁ ସଂଗ୍ରାମ କରୁଥିଲା। ମୁଁ କହିଲି ତାହେଲେ ଠିକ୍ ଅଛି, ହାର୍ଟଟା ଯଦି ତା କାମରେ ଲାଗିଯିବ ତାହେଲେ ଠିକ୍ ଅଛି, ସିଏ ବି ବଞ୍ଚିଯିବ। ସେଥିପାଇଁକା ମୋ ଛୁଆ ତ ମରିନି, ମୋ ଛୁଆ ବଞ୍ଚିଛି। ତେଣୁ ସେଥିପାଇଁକା ତାର ହାର୍ଟ ତାକୁ ଲାଗିଲା। ବାକି ଦିଲ୍ଲୀରେ ଗୋଟେ ଛୋଟ ପିଲାଟି ସେମିତି, ସେ ତାର ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା, ତାର ଲିଭର କାମ କରୁନଥିଲା। ତାର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲା, ହେଇକି ସେଠି ବି ଲାଗିଲା, ଲାଗି ସାରିଛି, ବର୍ତ୍ତମାନ ସକ୍ସେସ୍ ବି ହେଇସାରିଛି। ଆଉ ଏଇଟା ଭାରତ ଇତିହାସର ଗୋଟେ ପ୍ରଥମ, ଭାରତ ଇତିହାସରେ ଗୋଟେ ବର୍ଷେ 9 ମାସର ପିଲା।
କମ୍ ବୟସରେ ପିଲାଙ୍କର ଆପଣ ଦାନ କରୁଛନ୍ତି, ମାନେ ଏମିତି ଭାବିଲେ କାହିଁକି ଯେ ପିଲାଙ୍କର?
ଭାବିଲି ନାଇଁ, ମୁଁ ଭାବିଲି ମୋର ଛୁଆ ଯଦି ଲାଇଫ୍ ଟାଇମ୍ ଯଦି ଗୋଟେ କିଛି ଗୋଟେ ମାନେ ପ୍ରୋବ୍ଲେମ୍ରେ ପଡ଼ିକି ରହୁଛି, ତ ତା ପାଇଁକା ମୁଁ ଦେଖିଲି ଯେ ଆଶା ନାହିଁ କିଛି, ମାନେ ନିରାଶା, ବଟ୍ ତାକୁ ସେ ବଞ୍ଚି ରହିବାକୁ ପଡ଼ିବ। କେତେ ଦିନ ୱେଟ୍ କରିବାକୁ ପଡ଼ିବ, କ'ଣ ହେବ କ'ଣ ନାହିଁ ସେଟା ବି। ଆଉ ତା ମେଡ଼ିକାଲ ସାଇନ୍ସରେ ଅଛି ଯେ ବ୍ରେନ୍ ୱାନ୍ ସିଜ୍ ହେଲା ମାନେ ସେକେଣ୍ଡ ଟାଇମ୍ ବ୍ରେନ୍ର ବହୁତ ନର୍ଭ ସିଷ୍ଟମ୍ ନଷ୍ଟ ହୋଇଯାଏ। ନର୍ଭ ସିଷ୍ଟମ୍ ନଷ୍ଟ ହେଲେ ଆଇଦର ପାରାଲିସିସ୍ କି କ'ଣ କ'ଣ ହେଇଯାଇପାରେ। ତ ଏମିତି ଗୋଟେ ଛୁଆକୁ ପାଖରେ ରଖିବା ବେଟର୍। ତ ତାକୁ ମାନେ ଏମିତି ଡେଷ୍ଟ୍ରୟ, ଭେଣ୍ଟିଲେଟର୍ ବାହାର କଲେ ତ ସେ ଡେଷ୍ଟ୍ରୟ ହେବ। ତେଣୁ ବାଧ୍ୟ ହେଇକି ମୁଁ ତାକୁ ଭାବିଲି ଯେ ନା, ତାର ଅର୍ଗାନ୍ ଗୁଡ଼ା ଡୋନେଟ୍ କରିଦେବି, ଆଖି ଛାଡ଼ିକି ବାକି ଅର୍ଗାନ୍ ଡୋନେଟ୍ କରିବା ପାଇଁ କହିଥିଲି। ବଟ୍ ତିନିଟା ରିକ୍ୱାରମେଣ୍ଟ ତାର ଫୁଲଫିଲ୍ ହେଇଗଲା, ଯେଉଁଟାକି ଆମର ହାର୍ଟ, ଲିଭର, କିଡ଼ନୀ। ଆଉ କିଡ଼ନୀଟା ବି ଲାଗିଲା ଆମର ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ଗୋଟେ ଲୋକର 45 ଇୟର୍ସ ଲୋକ ଦେହରେ ଲାଗିଲା, ଲାଗି ସାରିଛି ଅଲରେଡ଼ି। ଆଉ ଫରେନ୍ ବହୁତ ଖୁସି ଅଛି।
ଖୁସି ଅଛନ୍ତି?
ବାର୍ତ୍ତା କ'ଣ ରହିବ ସମାଜ ଉଦ୍ଦେଶ୍ୟରେ?
ସମାଜକୁ ମୋ କହିବା ବାର୍ତ୍ତା କହିବା କଥା ଯେ ଯେଉଁ ପିଲାଠୁ ଉମିଦ ଛାଡ଼ି ଯାଉଛି ଯେ ତା ଆଗକୁ ତାର କିଛି ଉମିଦ ରହିବନି, ତ ତାର କିଛି କ୍ଲିୟରାନ୍ସ ରହିବନି, ସେ ଚାଲି ବୁଲି ପାରିବନି କି ତାର ଗୋଟେ କ'ଣ ଡିଜିଜ୍ ରହିବ କି କ'ଣ କହିବ କ'ଣ ନାହିଁ। ଆପଣ ଯାହା ଡକ୍ଟର ଡ୍ୟୁରେସନ୍ ଦେଇଦେଉଛି, ଆଉ ଏଇ 7 ମାସ ବଞ୍ଚିବ, 6 ମାସ ବଞ୍ଚିବ, ବର୍ଷେ ବଞ୍ଚିବ, ତା ପୂର୍ବରୁ ଅର୍ଗାନ୍ ଡୋନେଟ୍ କରିଦେବାଟା ସବୁଠୁ ବେଷ୍ଟ ଉପାୟ।
କଅଁଳ ବୟସରେ ନିଜେ ସିନା ଦୁନିଆ ଛାଡ଼ି ଚାଲିଗଲେ, ହେଲେ ତିନି ଜଣ ଜୀବନକୁ ବଞ୍ଚେଇ ଦେଇଗଲେ, ଯାହା ସବୁଦିନ ସଭିଙ୍କର ମନେ ରହିବ।